ଜନ୍ମ କୁଟି ଲଗି ରଗରି ହମାରି, ମୋର କୋଟିଏ ଜନ୍ମ ବିତି ଯାଉ, ମୁଁ ମୋ ସ୍ୱାମୀ ଶିବଙ୍କ ବ୍ୟତୀତ ଆଉ କାହାର ବେଶୀ ଆଗୁଆ ମାଡ଼। ଯେତେବେଳେ ମନେ ନ ପଡ଼ିବ ତତେ କହିବି। ବେଶ, ଏଠି ଟିକେ ମୁହଁକୁ ଚାହଁ ଦୟାକରି। ଗାୟକ ହୁଅନ୍ତୁ, ଗାୟିକା ହୁଅନ୍ତୁ, ଗାୟକ ମାନଙ୍କର ଗାୟିକା ମାନଙ୍କର ମୁଖକୁ ଦର୍ଶନ କର, ମୁଖକୁ ଦେଖ, ତମେ ଜାଣିବ କୋଉଠି ଭାବ ରହିଲା, କୋଉଠି ଭକ୍ତି ରହିଲା, କୋଉଠି ପଦ ରହିଲା। ଜନ୍ମ କୁଟି ଲଗି ରଗରି ହମାରି, ମୋର ଗୋଟିଏ ଜନ୍ମ ବିତି ଯାଉ, ମୁଁ କାହାକୁ ବିବାହ କରିବି? ଯେପର୍ଯ୍ୟନ୍ତ ଯାଏ ମୋ ସ୍ୱାମୀ ଶିବ ଠାକୁରଙ୍କୁ ନ ପାଇଛି, ମୁଁ ଏମିତି କୁମାରୀ ହେଇ ରହିଯିବି। କାହିଁକି କହିଲେ କଥା ନା, ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ। ଜଣେ ଏକମାତ୍ର ଜଣକ, ଆଉ କାହାର ହେଇପାରିବନି। ଗୋଟିଏ ପ୍ରମାଣ ପାଇ ଆଉ ଗୋଟିଏ ବଳିଷ୍ଠ ପ୍ରମାଣ ନଉନାହାନ୍ତି। କଣ ପ୍ରମାଣ? ବୈଦେହୀଶ ବିଳାସ କାବ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ। କଣ ଲେଖିଲେ ନା, ସୂର୍ଯ୍ୟବଂଶର ମହାମହିମ ରାମଚନ୍ଦ୍ରଙ୍କର ମଧୁଶଯ୍ୟା ପକ୍ଷଟି ପଣ୍ଡିତ ବିଚିତ୍ର ଆଲୋକରେ ଚିତ୍ରିତ ହୋଇଛି। ହାତୀଦନ୍ତ ପଲ୍ୟଙ୍କରେ ମଲ୍ଲିର ବିଛାଇ ବସିଛନ୍ତି ଜନକ ରାଜନନ୍ଦିନୀ, ପତିହିତ ସାଧିନୀ, ସୂର୍ଯ୍ୟବଂଶର କୁଳବଧୂ, ରାମଙ୍କର ମନୋହାରିଣୀ ପରମା ସୁନ୍ଦରୀ ଦ୍ୱିତୀୟ ମହିମା ସୀତା। ସୀତା ଦେବୀ, ଅନନ୍ୟା ସୀତା ଦେବୀ ବସିଛନ୍ତି। ରାମଚନ୍ଦ୍ର ଆସି ପହଞ୍ଚିଗଲେ। କହିଲେ, ହେ ସୀତେ, ସୀତେ, ସୀତେ,
ନା, ମୁଁ ତମର ଜମା କଥା କହିବିନି।
ଆରେ ପଦେ ମତେ କଥା କୁହ ନା।
ନା, ତମେ ଗୋଡ଼ିପଡ଼ା ପାଲା ଦେଖିବାକୁ ଯାଇଥିଲ, ମୋ ପାଇଁ ଗୁପଚୁପ ଚାଟ ଆଉ କାଇଁ ବାଦାମ ଭଜା ଆଣିଲନି। ମୁଁ ତମକୁ ଜମାରୁ କଥା କହିବିନି।
ସୀତା ଦେବୀ କହୁଛନ୍ତି ରାମଚନ୍ଦ୍ରଙ୍କୁ ଗୋଡି ପଡା ର ର ରାମ।
ତମେ ରାଣ୍ଡି ଆଣୁନ, ଆମେ ନୟାଗଡ଼ ଯିବା।
ସୀତେ, ପଦେ କଥା କୁହ।
ନା, ମୁଁ ଜମା ଜମାରୁ।
କଣ କଥା କହିବନି? ହଁ, ତମେ କଣ ମତେ ଚିହ୍ନି ପାରୁଛ?
ନା ନା।
ନା ଜାଣି ପାରୁଛ?
ନା, ଜମାରୁ।
କଣ ମା ସୀତା ଦେବୀ ପୁଣି ରାମକୁ ଚିହ୍ନି ନାହାନ୍ତି କହିଲେ? କେଡ଼େ ଅଯୁକ୍ତି କଥା। ମା ସୀତା ଦେବୀ ରାମକୁ ଚିହ୍ନି ନାହାନ୍ତି?
ହଁ, ମୁଁ ଜାଣିଛି।
ଚିହ୍ନିଛନ୍ତି, ଚିହ୍ନିଛନ୍ତି।
ବେଶ।
କିନ୍ତୁ ରାମଚନ୍ଦ୍ର କହିଲେ।
କଣ କହିଲି?
କହିଲେ, ସୀତେ, ନାରୀର ମନଟାକୁ ପୁଣି ତ କୋଉ ପଟିଆ କଥା କହିକି ନେବେ ନା ନାଇଁ? କଥା ପଦକ ବାହାର କରିବେ। ସୀତା ଦେବୀ ପଦେ କଥା କହିଲେ ରାମଚନ୍ଦ୍ର ଆଗେଇବେ। କହିଲେ, ସୀତେ, ତମେ କଣ ମତେ ଚିହ୍ନି ପାରୁଛ?
ମୁଁ ଚିହ୍ନୁଛି, ମତେ
ଜାଣି ପାରୁଛ? ମନେ ପକେଇଲ, ତମେ ସେଦିନ କଣ, ତମେ କିଏ?
କିଏ ହରି?
ତମେ ହଉଛ ମୋର ଅତି ଆପଣାର, ମୁଁ ହଉଛି ତୁମର ଅତି ଆପଣାର। ଏ କଥା ମୁଁ କହୁନି, ଆପଣମାନଙ୍କର ବୈଦେହୀଶ ବିଳାସ କାବ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ଆଉ କିଏ କହିଲେ? କଣ ଲେଖିଲି?
କହିଲେ, ସୀତେ, ତମେ କଣ ଭାବୁଛ ତୁମକୁ ଛାଡି ମୁଁ ଅନ୍ୟ କୌଣସି ନାରୀମାନଙ୍କ ପାଖକୁ ଯିବି? ତମେ ମୋର ଅତି ଆପଣାର, ମୁଁ ତୁମର ଅତି ଆପଣାର। ଟିକେ ମୂଳ ପଦରୁ ଟିକେ ଗାଇବା। ଚତୁର୍ଥୀ ରାତି ଦିନ ରାମଚନ୍ଦ୍ର କଣ କହିଲେ ନା, ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ, ବିଦଗ୍ଧ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି ଆନକୁ, ବିଳାସିନୀ ନ କରିବି ଆନକୁ, ପୁଣି ଛୁଇଁବି ହୁତାସନକୁ। ଇଏ ବଳିଲା ହିଆଲେ ଆଜି ଯାଏ ତ, ଇଏ ବଳିଲା ହିଆଲେ ଆଜି ଯାଏ ତ, ଇଏ ବୋଲାଇବି ଜନ୍ମେ ଜନ୍ମେ ଚିତ୍ତ। ହେ ସୀତେ, ତମେ କଣ ଭାବୁଛ ଏ ମନ, ଏ ପ୍ରାଣ, ଏ ଶରୀର ଏ ଜନ୍ମରେ ତୁମ ବ୍ୟତୀତ ଅନ୍ୟ କାହା ପାଖକୁ ଚାଲିଯିବ କି?
ନା, ତମକୁ ବିଶ୍ୱାସ ନାହିଁ। ତମ ବାପାର ତ ମୁଣ୍ଡା ପ୍ରକୃତି ଥିଲା, ତମେ କୋଉ ଭଲ ଲୋକ ଥିବ?
ତମେ ଇଏ ଭାବୁଛ ନା, ତମେ ମତେ ଚିହ୍ନି ପାରୁନ, ଜାଣିପାରୁନ।
ମୁଁ ଜାଣୁଛି।
ଶୁଣ, ତୁମେ ପରା ସବୁ ଜନ୍ମରେ ମୋର ଆପଣାର, ମୁଁ ସବୁ ଜନ୍ମରେ ତୁମର ଆପଣାର।
ସତୀ।
ଇଏ ଜନ୍ମ କଣ, ଜନ୍ମ ଜନ୍ମାନ୍ତରର ସାଥୀ ଆମେ ଦୁଇ ଜଣ।
ମା।
ଏ କଥା ଶୁଣି ବଗୁଣ୍ଠନାବତୀ ଲଜ୍ଜାଶୀଳା ସୀତା ଦେବୀ ରାମଚନ୍ଦ୍ରଙ୍କୁ ମୋ ବାପା ପ୍ରତି ଉତ୍ତରରେ କହିଲେ।
କଣ କହିଲି?
ହସିଦେଲେ ମା ସୀତା ଦେବୀ, କହିଲେ ପ୍ରଭୁ ଆପଣ କଣ ବାଇଆ ହେଇଗଲେ? ମୁଁ ଆପଣଙ୍କୁ ଚିହ୍ନିନି, ଆପଣ ମତେ ଚିହ୍ନି ନାହାନ୍ତି?
ହଁ ସ୍ୱାମୀ, ହଁ, ଏଇଠି ମୋର ପ୍ରଣାମ ଗୋଟେ ନିଅ।
ଚିହ୍ନିଛନ୍ତି। ର, ମୁଁ କେତେବେଳେ ଆପଣଙ୍କୁ ଚିହ୍ନିଲି? ମୂଳ କବି ବାଲ୍ମୀକି ଲେଖିଲେ, ପ୍ରମାଣ ଦେଲେ।
କଣ ଲେଖିଲେ? କଣ?
ମହାପୁରୁଷ ବାଲ୍ମୀକି ପ୍ରଥମେ ପ୍ରମାଣ ଦେଇଛନ୍ତି ନା।
କଣ ଦେଲେ?
ସୀତା ଦେବୀ କହୁଛନ୍ତି ନା, ମୁଁ ଆପଣଙ୍କୁ ଚିହ୍ନିଛି ଆପଣ ମୋର ବୋଲି।
କଣ କହିଲେ?
କେତେବେଳେ?
କେତେବେଳେ?
ନା ମଦ ଧୀନ ତୁ ଯଦା ଜନ୍ମେ ହୃଦୟ ତ୍ୱୟି ବର୍ତ୍ତତେ।
ବାହାରେ ଛୁଟୁଲୁ।
ହେ ସ୍ୱାମୀ, ମୁଁ କଣ ଆପଣଙ୍କୁ ଚିହ୍ନି ପାରୁନି? ମୁଁ କଣ ଆପଣଙ୍କୁ ଜାଣିପାରୁନି? ଯେତେବେଳେ ମୁଁ ଆପଣଙ୍କୁ ଆମ ରାଜପ୍ରାସାଦ ଭିତରେ ଦେଖିଦେଲି, ମୁଁ ସ୍ଥିର କରିଦେଲି ଆପଣ ମୋର ବୋଲି, ମୁଁ ଆପଣଙ୍କର ବୋଲି। ସବୁ ଜନ୍ମରେ ପରା ଆପଣ ମୋର, ମୁଁ ଆପଣଙ୍କର, ଆପଣାର। ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେ ତାର ସ୍ତ୍ରୀ।
ବାସ୍। ସ୍ତ୍ରୀ।
ଆଜ୍ଞା, ଇଏ ବଳିଷ୍ଠ ପ୍ରମାଣ ଆପଣ ପାଇଲେ। ଆଉ ପ୍ରମାଣ ଦେବି ସାର୍?
ନା।
ହଉ, ବହୁତ କଥା ରହିଗଲାଣି, ଗୋଟିଏ ଖାଲି ପ୍ରମାଣ ଦଉଛି। ଆପଣମାନଙ୍କର ଓଡ଼ିଶା ମାଟିର କବି କିଏ ଦା ଆଧୁନିକ ସାହିତ୍ୟରେ ଡକ୍ଟର ମାୟାଧର ମାନସିଂହ ଲେଖିଲେ।
କିଏ? ବା, ମାନେ ପାରିକୁଦଗଡ଼ର କବି।
ମାୟାଧର ମାନସିଂହ ଲେଖିଲେ ମୋ ବାପା କଣ ଲେଖିଲେ?
କଣ?
ଏଇ ଓଡ଼ିଶା ମାଟିର ପୁଅ, ଗର୍ବ ଓ ଗୌରବ ମାୟାଧର ମାନସିଂହ କଣ ଲେଖିଲେ ନା, ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ।
ଏଇ ବା। କଣ? କେମିତି?
କେମିତି ନା, ଶୁଣିବ ଯେବେ ପ୍ରିୟ ଗୋ ମୋର, ଏ ପ୍ରିୟ ସେ ତବ ଜଗତେ ନାହିଁ,
ନାହିଁ।
ଆସିବ ମୋର ଭସ୍ମ ପାଶେ, ଦେବ ହେ ତାରେ ଦେହର ଛାଇ, ଆସିବ ମୋର, ଏ ଆସିବ ମୋର। ପାରିବ ଯଦି ପଦ୍ମ ପାଦ ଚାଲିବ ଧୀରେ ଧୀରେ, ଏ ପାରିବ ଯଦି ପଦ୍ମ ପାଦ ଚାଲିବ ଧୀରେ ଧୀରେ, ଏ ଜନ୍ମ ପୁଣି ଲଭିବା ବନ୍ଧୁ ମରଣ ଆରତିରେ, ଜନ୍ମ ପୁଣି। ସାରେ ଆଲୋଚନା କରୁଥିଲେ ଏମିତି କେତେ ଭିତରେ ପଶିଯିବା, ଯଦି ପଶିଯିବା।
ରାତ୍ରି ପାଇବ।
କଥା ଥିଲା କୋଉଠି, ସଂସାର କେତେଟା, ସେଠୁ ଆଜ୍ଞା ଏତେ ବାଟ ଆସିଲେଣି, ଆପଣମାନଙ୍କୁ ଭଲ ଲାଗୁଛି ବୋଲି ଆଲୋଚନା କରୁଛି। ଠିକ ଅଛି ଆଜ୍ଞା। ବୋହୂଟିଏ ମେଡିକାଲରେ ପଡ଼ିଛି, ସ୍ୱାମୀ ଜଣେ ସୈନିକ।
ବେଶ।
ସେତେବେଳେ ଆଜ୍ଞା ଫୋନ ଥିଲା?
ନା।
ଚିଠି ଯେତେବେଳେ ଆମେ ମାନେ ପୋଷ୍ଟ ଅଫିସରେ ପଠଉଥିଲେ, ପହଞ୍ଚୁଥିଲା ଯେ ମାସେ, 2 ମାସ, 3 ମାସ, 4 ମାସ, ବର୍ଷେ ଆଜ୍ଞା।
ହଁ, ପୁଣି 6 ମାସେ ଟାର୍ଗେଟ ବର୍ଷ।
ଠିକ ଟାଇମରେ ଆଜ୍ଞା ଚିଠି ପହଞ୍ଚୁନଥିଲା।
ବାସ୍।
ବୋହୂଟିଏ ତାର ମେଡିକାଲରେ ପଡ଼ିଛି, ସ୍ୱାମୀ ଜଣେ ସୈନିକ। ଡକ୍ଟର ମାନେ କହୁଛନ୍ତି, ହେ ଝିଅ, ତୁମର କ୍ୟାନ୍ସର ହେଇଛି, ତମେ ଭଲ ହେଇପାରିବନି, ଅଳ୍ପ ଦିନ ଭିତରେ ତମେ ମରିଯିବ। ବୋହୂଟି ଆଜ୍ଞା କିଛି ଉପାୟ ନ ପାଇ ଘରକୁ ଆସି ତା ସ୍ୱାମୀଙ୍କ ପାଖକୁ ପତ୍ରଟିଏ ଲେଖୁଛି, କହୁଛି, ହେ ମୋର ସ୍ୱାମୀ ଦେବତା, ଶୁଣିବ ଯେବେ ପ୍ରିୟ ଗୋ ମୋର, ପ୍ରିୟ ଶୀତବ ଜଗତେ ନାହିଁ। ହେ ସ୍ୱାମୀ ଦେବତା, ଆପଣ ତ ଦେଶ ସେବାରେ ଅଛନ୍ତି, ଆପଣ ତ ଜଣେ ସୈନିକ। ଡକ୍ଟର ମାନେ କହୁଛନ୍ତି ମୁଁ ଆଉ ବଞ୍ଚିବି ନାହିଁ, ଆଉ ଅଳ୍ପ ଦିନ ଭିତରେ ମରିଯିବି। ଏ ଇହ ଧାମରୁ ମୁଁ ଆଜି ଲୀଳା ସମ୍ବରଣ କରିବି, ଇହ ଧାମରୁ ଆଜି ତ୍ୟାଗ କରିବି, ମର୍ତ୍ତ୍ୟ ଧାମରେ ମୁଁ ଆଉ ରହିପାରିବି ନାହିଁ। ତେଣୁ ଯଦି ମୁଁ ଆପଣଙ୍କ ଅନୁପସ୍ଥିତରେ ମରିଯାଏ, ଯେତେବେଳେ ଆପଣ ମୋ ପତ୍ରକୁ ପାଇବେ, ଆପଣ ଛୁଟି ଆଣି ଘରକୁ ଆସି ମୋ ଦେହ ଜଳୁଥିବା ଜୁଇ ନିକଟରେ ଆପଣଙ୍କର ଛାୟାର ସ୍ପର୍ଶ ଦେଇ ମୋର ଆତ୍ମାକୁ ଟିକେ ଶାନ୍ତି ଦେଇଦେବେ, ମତେ ଟିକେ ଆନନ୍ଦିତ କରିଦେବେ। ପାରିବ ଯଦି ପଦ୍ମ ପାଦ ଚାଳିବ ଧୀରେ। ଯଦି ପ୍ରକୃତରେ ଆପଣ ଅନୁଭବ କରୁଥିବେ, ମୁଁ ଆପଣଙ୍କର ସବୁ ଜନ୍ମର ସ୍ତ୍ରୀ, ଆପଣ ମୋର ସବୁ ଜନ୍ମର ସ୍ୱାମୀ ବୋଲି। ପାରିବ ଯଦି ପଦ୍ମପାଦ ଚାଳିବ ଧୀରେ, ଆପଣଙ୍କର ଆପଣଙ୍କ ପାଦ ପଦ୍ମକୁ ଟିକେ ମୋ ପାଖକୁ ବଢେଇ ଦେବେ। ମୋ ସହିତରେ ଆପଣ ଚାଲି ଯାଇପାରନ୍ତି। ପୁଣି ଚାଲିଗଲା ପରେ କଣ ହବ ନା, ଜନ୍ମ ପୁଣି ଲଭିବା ବନ୍ଧୁ ମରଣ ଆରତିରେ। ଆମେ ପୁନଶ୍ଚ ବିବାହ କରି ସାଥୀ ହୋଇ ଦୁହେଁ ଦୁହିଁଙ୍କୁ ଭଲ ପାଇ ରହିବା। ପାରିବ ଯଦି ପଦ୍ମପାଦ ଚାଳିବ ଧୀରେ। ଏ କଥା କିଏ ନା, ଜୀବାତ୍ମା ରୂପକ ନାରୀ ତାର ପରମାତ୍ମା ରୂପକ କୃଷ୍ଣକୁ ଅନ୍ତିମ ସମୟରେ କହିଥାଏ। କଣ କହିଥାଏ ନା, ପାରିବ ଯଦି ପଦ୍ମପାଦ ଚାଳିବ ଧୀରେ। ଆପଣମାନଙ୍କର ଭୁବନେଶ୍ୱରର ସାଂସଦ ପ୍ରସନ୍ନ ପାଟଶାଣୀଙ୍କର ଗୋଟିଏ ପଦ। ପ୍ରସନ୍ନ ପାଟଶାଣୀ ଲେଖିଲେ ପଦଟି।
ଦେଖା ହେଲେ କହିବି ସେ କଥା ମନେ।
ରହ ରହ, ପ୍ରଭୁଙ୍କର ପାଦର ମହିମା କେତେ ଅମୂଲ୍ୟ, କେତେ ଅଶେଷ, ଅତୁଳନୀୟ। ପ୍ରଭୁଙ୍କର ପାଦକୁ ଆମେ ଖୋଜିଥାଉ। କଣ ଲେଖିଲେ ନା, କାଗଜ ଉପରେ ପଦ୍ମର ପାଦ ଯେଉଁପରି ଆଙ୍କେ କବି, ଫୁଲର ଉପରେ ଭ୍ରମରର ପାଦ ସେହିପରି ଯାଏ ଦବି, ଇଏ ପାହାଡ଼ ଉପରେ ବଉଦର ପାଦ ସେହିପରି ବାଜୁଥାଉ, ଇଏ ଛାତି ଉପରେ ତୋ ପାଦ ଥୋଇଦେ ନିର୍ବାଣ ମୋର। କାଗଜ ଉପରେ ପଦ୍ମର ପାଦ ଯେଉଁପରି ଆଙ୍କେ କବି, ଫୁଲର ଉପରେ ଭ୍ରମରର ପାଦ ସେହିପରି ଯାଏ ଦବି, ପାହାଡ଼ ଉପରେ ବଉଦର ପାଦ ସେହିପରି ବାଜୁଥାଉ, ମୋ ଛାତି ଉପରେ ତୋ ପାଦ ଥୋଇଦେ ନିର୍ବାଣ ମୋର। ମୁଁ ଟିକେ ମୁକ୍ତି ପାଇଯାଏ, ମୁଁ ଟିକେ ଶାନ୍ତି ପାଇଯାଏ। ହେ ସ୍ୱାମୀ, ଆପଣଙ୍କୁ ମୁଁ ସବୁ ଜନ୍ମରେ ପାଇବାକୁ ଚାହେଁ। କହିବାର ଉଦ୍ଦେଶ୍ୟ, ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେ ତାର ସ୍ତ୍ରୀ। କିନ୍ତୁ ବର୍ତ୍ତମାନ କଳି ଯୁଗରେ ଆଉ ସ୍ତ୍ରୀ ସ୍ୱାମୀଙ୍କର ସମ୍ପର୍କ ଅଛି ସାର୍? ଅଛି ଆଜ୍ଞା, ନଥିଲେ ଧରାଧାମରେ ଇଏ ଭାରତର ମର୍ଯ୍ୟାଦା କେବେ ରହିପାରିବନି। ଅଛନ୍ତି ଆଜ୍ଞା କ୍ୱଚିତ ନାରୀମାନେ, ପତିବ୍ରତା ନାରୀମାନେ ଅଛନ୍ତି, ନହେଲେ ପୃଥିବୀ ରହନ୍ତାନି। ନାଇଁ ଆଜ୍ଞା, କିନ୍ତୁ ଅଛି। କିନ୍ତୁ ଆପଣ କହିବେ ଆମମାନଙ୍କ ଭଳି ସାଧାରଣ ଜୀବନ ଯାପନ ବିତଉଥିବା ଆମେମାନେ ଚରିତ୍ରକୁ ଠିକ ଭାବରେ ରଖିପାରିଛେ କି? ରଖିପାରୁନି। କିଏ କହିପାରିବ ମୋ ସ୍ୱାମୀଙ୍କୁ ମୁଁ ସବୁ ଜନ୍ମରେ ପାଇବି? ଏକଥା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। କଳିଯୁଗରେ ନାରୀ ପୁରୁଷର ସମ୍ପର୍କ ନାହିଁ। ଟିକେ ଅଚ୍ୟୁତାନନ୍ଦଙ୍କ କଥା ଟିକେ ପରେ ଯିବା। ଠାକୁର ଅଭିରାମ ପରମହଂସ ଲେଖିଲେ। ଅଭିରାମ ପରମହଂସ କଣ ଲେଖିଲେ ନା, ପତିକୁ ପତ୍ନୀ ନ ମାନିବେ, ଇଏ ପତିକୁ ପତ୍ନୀ ନ ମାନିବେ, ଇଏ ସ୍ୱାମୀକୁ ପାଦେ ଖଟାଇବେ, ଇଏ ଭାଇ ଭାଇରେ ଭିନେ ଘର, ଇଏ ଭାଇ ଭାଇରେ ଭିନେ ଘର, ଇଏ କରିବେ ହୋଇ ସାତ ପର, ଇଏ ସଭାରେ ନ୍ୟାୟ ନ କହିବେ, ଇଏ ସଭାରେ ନ୍ୟାୟ ନ କହିବେ, ଇଏ ପକ୍ଷ ଧରି ନ କହୁଥିବେ। ପତି କି ପତ୍ନୀ ନ ମାନିବେ। ଅଭିରାମ ପରମହଂସ ଲେଖିଲେ, ପତି ଆଉ ପତ୍ନୀକୁ ମାନୁନି, ପତ୍ନୀ ଆଉ ପତିକି ମାନୁନି, ଭାଇ ଭାଇ ଭିତରେ ପାଚେରୀ ପଡିଯାଉଛି, ସଭାରେ ନ୍ୟାୟ ମିଳୁନି, ପକ୍ଷପାତ ହଉଛି। ବର୍ତ୍ତମାନ ରାଜନୀତିର ଖେଳ ଚାଲିଲାଣି ସବୁ ଅନୁଷ୍ଠାନରେ ଆଜ୍ଞା, ପ୍ରାୟ ଅନୁଷ୍ଠାନ, ଏ ଅନୁଷ୍ଠାନ କଥା ମୁଁ କହିପାରିବିନି, ବହୁତ ଅନୁଷ୍ଠାନ ଆମେ ବୁଲିଛୁ, କିଛି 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 ଅନୁଷ୍ଠାନ ପ୍ରାୟ ଜାଗାରେ ରାଜନୀତି ଖେଳ ପଶୁଛି। ମଠ ମନ୍ଦିର ଯେକୌଣସି ଜାଗାରେ ରାଜନୀତି ଖେଳ ଚାଲିଲାଣି।
ରାଜନୀତି କଣ?
ର ସିଆଡକୁ ଯାନା, ରାଜନୀତି ଭାଇମାନେ କିଏ ଥିବେ ମୋ ଉପରେ ଖରାପ, ପାରାଦୀପରେ ଯେମିତି ବିଗିଡି ଗଲା ଭଳିଆ କହିଲେ ତ ଆଜ୍ଞା, ସତ କଥା କହିଲେ ଟିକେ ବାଧେନି ଆଜ୍ଞା। ସାର୍ ଆମେ ପାଲା ବାଲା ସମସ୍ତଙ୍କୁ ନେଇକି ବଞ୍ଚିବୁ, ସବୁ କଥା କହନା। ଯେମିତି ଶିଶିର ସାର୍ ଆମର ଯାହା ହଉ ମତେ କିଛି ଶିଖେଇଛନ୍ତି।
ଦେଇଛନ୍ତି ମଧ୍ୟ ଆମର ଜ୍ଞାନଭୂଷଣ ରମେଶ ଚନ୍ଦ୍ର ପଣ୍ଡା ମହୋଦୟ। ସେ ହେଉଛନ୍ତି ମୋର ପ୍ରକୃତରେ ଗୁରୁ ଆଜ୍ଞା। ଆପଣମାନଙ୍କ ପାଖରେ କହିବା ପାଇଁ ମୁଁ ଭୁଲି ଯାଇଥିଲି ଆଜ୍ଞା। ସର୍ବେ ସର୍ବା ଉପରେ ପ୍ରଭୁ ହେଉଛନ୍ତି ଜଗତଗୁରୁ, ଜଗତଗୁରୁ ଭଗବାନ କୃଷ୍ଣ। ତେଣୁ ବାବୁରେ, ତେଣୁ ଜ୍ଞାନଭୂଷଣ ରମେଶ ଚନ୍ଦ୍ର ପଣ୍ଡା ମହୋଦୟ ମୋର ଗୁରୁ ହେଉଛନ୍ତି ଗୁରୁ। ତେଣୁ ସିଏ ମୋତେ ବହୁତ କଥା କହିଥିଲେ, ମୋତେ ଶିକ୍ଷା ଦେଇଥିଲେ, କହିଲେ ମାରେ ପାଲା ଗାଇବୁ ଟିକେ ମିଶେଇ ମାସେଇକି କହିବୁ, ଟିକେ ମରମ କଥା କେବେ ହଠାତ କହିବୁ।
ନା, ସେଇଟା
ମରମ କଥା କହିଲେ ଟିକେ ବାଧିଯିବ ଆଜ୍ଞା, କହିବାନି। ରାଜନୀତିର ଖେଳ ଦୁନିଆ ପ୍ରକାର ଚାଲିଲାଣି, ପଲିଟିକାଲ କଥା ଛାଡ଼ ସେ କଥା। କହିବାର ଉଦ୍ଦେଶ୍ୟ ଯେ ସଭାରେ ନ୍ୟାୟ ମିଳୁ।
କାହିଁକି?
ପକ୍ଷପାତ ଲୋକ କରୁଛନ୍ତି।
କାହିଁକି, କଣ ପାଇଁ?
ଯିଏ ଯୋଉ ପାର୍ଟିର ଲୋକ ସେଇ ପାର୍ଟିର କଥା କହୁଛନ୍ତି। ତେଣୁ ଇଏ ହଉଛି କଳିଯୁଗର ଆଜ୍ଞା ପରମ୍ପରା ହେଇଗଲାଣି। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀଙ୍କର ପରୁନି ଝଗଡ଼ା ହଉଛି। ଯେତେ ଆଜ୍ଞା ନ୍ୟାୟ ଆସୁଛି, ଯେତେ ନାରୀମାନଙ୍କ ପ୍ରତି ଆମର କୋର୍ଟ ସାମ୍ବିଧାନିକ ନ୍ୟାୟ ସୃଷ୍ଟି ହଉଛି, ସେତେ ଅନ୍ୟାୟ ଆଜ୍ଞା ଚାଲିଛି। ଧର୍ଷଣ କାମରେ କଣ କମି ଯାଇଛି କି? ନାରୀମାନଙ୍କୁ ବଳାତ୍କାର କରିବାରେ କିଛି କମି ଯାଇଛି କି? କମିନି ଆଜ୍ଞା।
ସଦାବେଳେ ନାରୀମାନେ ଆଗରେ ଆଉ।
ତେଣୁ ନାରୀ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ।
କଣ?
କଣ ଲେଖିଲେ ନା, ସୀତା ଠାକୁରାଣୀ ସତୀ ହୋଇବେ, ପର୍ବତେ ଫୁଟିବ। ଏ ଅଚ୍ୟୁତ ବଚନ ଶିଳେ ଲସରିବ ପାଷାଣର ଗାର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,